ଦମ୍ପତିଙ୍କୁ ହାଣି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ସିକରପାଇ ଗାଁରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ବିଳମ୍ବିତ ରାତିରେ ଏକ ବୋଲେରୋରେ ପ୍ରାୟ 8ରୁ 10 ଜଣ ଦୁର୍ବୃତ୍ତ ସିକରପାଇ ଗାଁର ବ୍ୟବସାୟୀ ଗୋପାଳ ଚେଟି ଉପେନ୍ଦ୍ରଙ୍କ ଘରେ ମାରଣାସ୍ତ୍ର ଧରି ଘରେ ପଶି ଭୁଜାଲିରେ ଆକ୍ରମଣ କରିଥିଲେ। ତାଙ୍କ ସ୍ତ୍ରୀ ପିନ୍ଧିଥିବା ପ୍ରାୟ 14 ଭରି ସୁନା ଅଳଙ୍କାର ଲୁଟି ନେବା ସହିତ ଘରେ ଥିବା ଆଲମାରି ମଧ୍ୟ ଉଠାଇ ନେଇଯାଇଛନ୍ତି। ସେଥିରେ ପ୍ରାୟ 10ରୁ 11 କେଜି ରୂପା ଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଭୁଜାଲି ମାଡ଼ରେ ଗୋପାଳ ଚେଟି ଉପେନ୍ଦ୍ର ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ, କଲ୍ୟାଣସିଂହପୁର ପୋଲିସ ପହଞ୍ଚି ଏହି ଘଟଣାର ତନାଘନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କ ଟେର ପାଉନି ପୋଲିସ। ଦମ୍ପତିଙ୍କୁ ହାଣି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ସିକରପାଇ ଗାଁରୁ ସାମ୍ନାକୁ ଆସିଛି ଏହି ଲୁଟ୍ର ଖବର। ବିଳମ୍ବିତ ରାତିରେ ଏକ ବୋଲେରୋରେ ପ୍ରାୟ 8ରୁ 10 ଜଣ ଦୁର୍ବୃତ୍ତ ଶିକରପାଇ ଗାଁର ବ୍ୟବସାୟୀ ଗୋପାଳ ଜେଟି ଉପେନ୍ଦ୍ରଙ୍କ ଘରେ ମାରଣାସ୍ତ୍ର ଧରି ଘରେ ପଶି ଭୁଜାଲିରେ ଆକ୍ରମଣ କରିଥିଲେ। ତାଙ୍କ ସ୍ତ୍ରୀ ପିନ୍ଧିଥିବା ପ୍ରାୟ 14 ଭରି ସୁନା ଅଳଙ୍କାର ଲୁଟି ନେଇଛନ୍ତି। ତା ସହିତ ଘରେ ଥିବା ଆଲମାରି ମଧ୍ୟ ଉଠାଇ ନେଇଯାଇଛନ୍ତି, ଯେଉଁ ଆଲମାରିରେ ପ୍ରାୟ 10ରୁ 11 କେଜି ରୂପା ଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଭୁଜାଲି ମାଡ଼ରେ ବ୍ୟବସାୟୀ ଆହତ ହୋଇଛନ୍ତି। ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ, କଲ୍ୟାଣସିଂହପୁର ପୋଲିସ ପହଞ୍ଚି ଘଟଣାର ତନାଘନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କ ଟେର ପାଇନି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଘରୁ କ'ଣ କ'ଣ ସବୁ ଲୁଟ୍ ହେଇଛି ଏବଂ ଏ ଲୁଟେରାଙ୍କ ବାବଦରେ ପୋଲିସ କିଛି ଟେର ପାଇଲାଣି କି? ଏମାନେ ସ୍ଥାନୀୟ ଅଞ୍ଚଳର ଲୁଟେରା ନା ଅନ୍ତରାଜ୍ୟ ଲୁଟେରା, କ'ଣ ସନ୍ଦେହ କରାଯାଉଛି?
ହଁ, ଦେଖନ୍ତୁ ମୁକେଶ, ଏକ ଅଭାବନୀୟ ଘଟଣା ଯାହା ବିଳମ୍ବିତ ରାତ୍ରିରେ ଘଟି ଯାଇଛି। ଘରେ ପଶି କିଛି ଦୁର୍ବୃତ୍ତ ଏଇ ଚୋରି କରିଛନ୍ତି। ଯଦି ଦେଖିବା, କାଲି ବିଳମ୍ବିତ ରାତିରେ ଏକ ବୋଲେରୋ ଗାଡିରେ 8ରୁ 10 ଜଣ ଦୁର୍ବୃତ୍ତ ଆସିଥିଲେ ଘରକୁ ଏବଂ ଶିଖର ଏଇ ଯୋଉ ଘଟଣା ଘଟିଛି, ଏ ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଶିଖରପାଇ ଗାଁରେ। ଯୋଉ ବିଳମ୍ବିତ ରାତିରେ ଏକ ବୋଲେରୋରେ 8ରୁ 10 ଜଣ ଦୁର୍ବୃତ୍ତ ସେଇ ଶିଖରପାଇ ଗାଁରେ ବ୍ୟବସାୟୀ ଗୋପାଳ ସେଠୀ ଉପେନ୍ଦ୍ରଙ୍କ ଘରେ ପଶି ଯାଇଥିଲେ। ବସିବା ସମୟରେ ଘରେ ଶୋଇଥିବା ଅବସ୍ଥାରେ ଘରର ମୁରବୀ ଏବଂ ସ୍ତ୍ରୀ ଲୋକମାନଙ୍କ ଉପରେ ଆକ୍ରମଣ କରିଥିଲେ। ଭୁଜାଲି ସହିତ ଆକ୍ରମଣ କରିକି ଡରେଇଥିଲେ। ଡରିବା ପରେ ତାଙ୍କର ଯୋଉ ଗୋପାଳ ସେଠୀ, ବୋଲେରୋ ଯୋଉ ଗୋପାଳ ସେଠୀ ଅଛନ୍ତି, ତାଙ୍କର ଉପେନ୍ଦ୍ର, ତାଙ୍କର ସ୍ତ୍ରୀ ପିନ୍ଧିଥିବା 14 ଭରି ସୁନା ଅଳଙ୍କାର ସହିତ 10ରୁ 12 କେଜି ରୂପା ମଧ୍ୟ ଏବଂ ନଗଦ ଅର୍ଥ ଟଙ୍କା ମଧ୍ୟ ସେମାନେ ଚୋରି କରି ନେଇଯାଇଛନ୍ତି। ଏବଂ ଏଥିରେ ସେମାନେ ଭୁଜାଲିରେ ଘରର ଯୋଉ ଗୋପାଳ ସେଠୀ ଉପେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରିଛନ୍ତି। ସେମାନେ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ଘଟଣାସ୍ଥଳରେ କଲ୍ୟାଣସିଂହପୁର ପୋଲିସ ଥାନା ସହିତ ଏସଡିପିଓ ଗୌରହରି ସାହୁ ଘଟଣାସ୍ଥଳରେ ପହଞ୍ଚି ସେଇ ବମ୍ ଅନୁସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣା ପରେ ଏବେ ପର୍ଯ୍ୟନ୍ତ କିଏ ସେ ଚୋର, କିଏ ସେ ଦୁର୍ବୃତ୍ତ, କୋଉଠୁ ଆସିଥିଲେ, କଣ ସେମାନେ ଏପର୍ଯ୍ୟନ୍ତ ଜଣା ପଡିନାହିଁ। ପୋଲିସର ତଦନ୍ତ ଜାରି ରହିଛି। ବର୍ତ୍ତମାନ ଘରର ଯୋଉ ଅଛନ୍ତି ଗୋପାଳ ସେଠୀ ଉପେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀଙ୍କୁ ଭୁଜାଲିରେ ଆକ୍ରମଣ ହେଇଛି ଏବଂ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ମୁକେଶ।
ଇଏ ଲୁଟେରାଙ୍କ ବାବଦରେ କିଛି ପତା ମିଳିଲାଣି ସ୍ମୃତିରଞ୍ଜନ?
ନାଇଁ ମୁକେଶ, ଦେଖନ୍ତୁ, ଏବେ ପର୍ଯ୍ୟନ୍ତ କିଛି ଜଣା ପଡିନାହିଁ। କିନ୍ତୁ ସେ ବୋଲେରୋ ଗାଡିରେ ଯୋଉ ଆସିଥିଲେ, ବୋଲେରୋ ଗାଡିରେ ଏଇ ଯୋଉ ଘଟଣା ଘଟେଇବା ପରେ ସେ ବୋଲେରୋ ଗାଡିରେ ଫେରାର ହେଇଯାଇଛନ୍ତି। ତେବେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଯାହା କରାଯାଉଛି, ସ୍ଥାନୀୟ ଲୋକ ସହିତ କିଛି ବାହାର ଲୋକ ମଧ୍ୟ ସମ୍ପୃକ୍ତ ଥିବା ଅନୁମାନ କରୁଛି ପୋଲିସ। କିନ୍ତୁ ତଦନ୍ତ ଚାଲି ରହିଛି, ତଦନ୍ତ ପରେ ଯାହା ଜଣା ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସୂଚନା ପାଇଁ।